ଭଦ୍ରକ ପୌରପାଳିକା ଅନ୍ତର୍ଗତ ସରକାର ନଗରଠାରେ ସରକାରବାବାଙ୍କ ନବମତମ ବାର୍ଷିକ ଉତ୍ସବ ବହୁ ଧୁମଧାମରେ ପାଳନ ହୋଇଯାଇଛି। ସରକାର ନଗରରେ ସରକାରବାବାଙ୍କ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାର ବିଭିନ୍ନ ଜିଲ୍ଲା ଓ ବାହାର ରାଜ୍ୟର ଭକ୍ତମାନଙ୍କ ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ଏହି ବାର୍ଷିକ ଉତ୍ସବର ଅବସରରେ ବହୁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କୁ ବିଭିନ୍ନ ପ୍ରକାର ସେବା ଯୋଗାଇଛନ୍ତି କମିଟିର ସଦସ୍ୟମାନେ। ସେହି ସ୍ଥାନରେ ଉପସ୍ଥିତ ରହି ଆସୁଥିବା ଭକ୍ତମାନଙ୍କୁ ସମସ୍ତ ସେବା ବିନା ମୂଲ୍ୟରେ ଯୋଗାଇଥିବାର ଦେଖିବାକୁ ମିଳିଛି ଓ ଦୂରଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କ ପାଇଁ ଖାଇବା ଓ ରହିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସେହିପରି ଭଦ୍ରକ ପୋଲିସ ପକ୍ଷରୁ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିବା ବେଳେ ବିଭିନ୍ନ ଥାନା ଅଧିକାରୀଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଉତ୍ସବରେ କୌଣସି ଭକ୍ତଙ୍କ ଦେହ ଅସୁସ୍ଥ ହେଲେ ଭଦ୍ରକ ପୌରପାଳିକା ତରଫରୁ ହେଲ୍ଥ କ୍ୟାମ୍ପର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତା ସହିତ ଭଦ୍ରକ ଜିଲ୍ଲାପାଳ ମଧ୍ୟ ବାବାଙ୍କ ଉତ୍ସବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ନେଇ ଆସନ୍ତା ଶୁଣିବା କ'ଣ କହୁଛନ୍ତି ଭଦ୍ରକ ପୌରାଧ୍ୟକ୍ଷା।
ଆଜି ସରକାର ନଗରଠାରେ ସରକାରବାବାଙ୍କର ନବମତମ ବାର୍ଷିକ ଉତ୍ସବ ପାଳନ ହେଉଛି ଏବଂ ଆପଣ ଦେଖିପାରୁଥିବେ ହଜାର ହଜାର ଲୋକ ଆସୁଛନ୍ତି ଭିଜିଟ୍ କରିବା ପାଇଁ, ଦର୍ଶନ କରିବା ପାଇଁ। ଏବଂ କେବଳ ମୁସଲିମ ଲୋକ ନୁହେଁ, ପ୍ରତ୍ୟେକ ଧର୍ମର ଲୋକ ଆପଣ ଦେଖିପାରୁଥିବେ ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଏହି ଦିବସକୁ ପାଳନ କରୁଛନ୍ତି। ଏବଂ ଏହା ସହିତ ଭଦ୍ରକ ମ୍ୟୁନିସିପାଲିଟି ତରଫରୁ ବି ବହୁତ କିଛି ପଦକ୍ଷେପ ନିଆଯାଇଛି। ସାନିଟେସନ୍ ଉପରେ ମେନ୍ ଫୋକସ୍ ଦିଆଯାଇଛି। ୱାନ୍ ୱିକ୍ ପୂର୍ବରୁ ହିଁ ଏଠି ଯେତିକି ମାନେ ସାନିଟେସନ୍ ହେବା କଥା ସବୁ କରାଯାଇଛି। ଏବେ ବି ମଧ୍ୟ ଆମର ୱାର୍କର୍ସ ଅଛନ୍ତି, ଷ୍ଟାଫ୍ ମାନେ ଅଛନ୍ତି, କଣ୍ଟିନ୍ୟୁଅସଲି କ୍ଲିନିଂ ବି ଚାଲିଛି। ଏବଂ ଯେଉଁ ବାଟ ଦେଇ ଲୋକମାନେ ଆସିବେ, ଯେଉଁଠି ଲାଇଟ୍ ନଥିଲା, ସେଠି ବି ଆମେ ଲାଇଟ୍ର ବ୍ୟବସ୍ଥା କରିଛୁ। ଏବଂ ପୌରପାଳିକା ତରଫରୁ ହେଲ୍ଥ କ୍ୟାମ୍ପର ବି ବ୍ୟବସ୍ଥା ହେଇଛି, ଯେଉଁଥିରେ ଲୋକମାନେ ବି ଆସିକି ଯାହାର ହେଲ୍ଥ ଇସ୍ୟୁ ରହୁଛି ସେମାନେ ବି ଉପକୃତ ହେଉଛନ୍ତି। ଏବଂ ଆଜି ସମସ୍ତେ ଏଠି ମିଶିକି ମାନେ ଗୋଟେ ଭାଇଚାରାର ଉଦାହରଣ ଦେଇଛନ୍ତି। ଯେହେତୁ ଭଦ୍ରକ ଆମର ଗୋଟେ ଭାଇଚାରାର ସହର, ତ ଆଜି ସମସ୍ତେ ମିଶିକି ଶାନ୍ତି ଏବଂ ଶୃଙ୍ଖଳା ସହିତ, ଉତ୍ସାହ ସହିତ ଏହି ଦିବସକୁ ପାଳନ କରୁଛନ୍ତି।